ହାଏ, ନମସ୍କାର। Welcome back to my YouTube channel Study with Rajashree Madam. ବହୁତ ଦିନ ହେବ ପିଲାମାନେ ଭିଡ଼ିଓ ଆସିପାରୁନଥିଲା। ଦେହ ସ୍କୁଲରେ ବି ଟିକେ କାମ ଥିଲା, ମୋର ନିଜସ୍ୱ ବି କିଛି କାମ ଥିଲା, ଦେହ ଖରାପ ଥିଲା। ସେଥିପାଇଁ I am extremely sorry, ତୁମ ପାଇଁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଆଜି ମୁଁ ଟ୍ରାଏ କରୁଛି ତୁମ ପାଇଁ ଭିଡ଼ିଓ ଆଣିବା ପାଇଁକି। ତାହେଲେ ଆମର ଯେଉଁ ଲାଇଫ୍ ସାଇନ୍ସ ପଢ଼ା ହେଉଥିଲା, କ୍ଲାସ୍ 10ର ଲାଇଫ୍ ସାଇନ୍ସ ପଢ଼ା ହେଉଥିଲା, ତା'ର ଚାପ୍ଟର 6 ଆମର କମ୍ପ୍ଲିଟ୍ ହେଇଯାଇଥିଲା, ଯେଉଁଟାକି ଆମର ରିପ୍ରଡକ୍ସନ୍ ରହିଛି। ଆଜି ଆମେ ତା'ର ପ୍ରଶ୍ନ ଉତ୍ତର କରିବାକୁ ଯାଉଛେ। ତାହେଲେ ଆଜି ଡେରି ନ କରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏବଂ ଆଜି ଆମେ ରିପ୍ରଡକ୍ସନ୍ ବା ଜନନ, ଆମର ଯେଉଁ ଚାପ୍ଟର 6 ଥିଲା, ତା'ର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ତୁମକୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତୁମ ପାଠପଢ଼ାରେ ହେଲ୍ପଫୁଲ୍ ହେଇପାରୁଛି ଏବଂ ମୋର ବି ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ଆମର ଚାଲିଛି ତୁମର ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବ, 10 କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ MCQ series ଚାଲିଛି, ଯେଉଁଟାକି କ୍ୱିକ୍ ରିଭିଜନ୍ କ୍ଲାସେସ୍ ଚାଲିଛି। ଆମର ଚାପ୍ଟର ୱାଇଜ୍ MCQ provide ହେଉଛି, କ୍ୱେଶ୍ଚିନ୍ ଆନ୍ସର୍। ଯଦି ସେଟା ତୁମକୁ ହେଲ୍ପଫୁଲ୍ ହେଇପାରୁଛି, ଏ ପଢ଼ା ତୁମକୁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଯଦି ବି କୌଣସି ଜାଗାରେ କାହାର ବି କୌଣସି କିଛି ବି ପ୍ରୋବ୍ଲେମ୍ ରହୁଛି ଭିଡ଼ିଓଟିରେ ବା ବୁଝିବାରେ ବା କୋଶ୍ଚିନ୍ ଆନ୍ସର୍ରେ, ତାହେଲେ କି ତୁମକୁ ଏକ୍ସଟ୍ରା ଆଉ କିଛି କୋଶ୍ଚିନ୍ ଆନ୍ସର୍ ଦରକାର MCQ ଟାଇପ୍ର, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଚାଲ, ଆଜିର ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ବହିରେ ତୁମର କୋଶ୍ଚିନ୍ ଦେଖିଲ, ସମସ୍ତଙ୍କ ପାଖରେ ତ ପ୍ରାୟ ବୁକ୍ ଥିବ। ମୁଁ ତୁମକୁ ହ୍ୟାଣ୍ଡ ରିଟେନ୍, ମୁଁ ଆଗରୁ ବି, ଆଜି ନୁହଁ, ଆଗରୁ ମଧ୍ୟ ମୋର ଯେତେ ସବୁ ଭିଡ଼ିଓ ଅଛି, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିପାରିବ। ସବୁଥିରେ ପ୍ରାୟତଃ ଆମର ଯେତିକିଟା ଚାପ୍ଟର କମ୍ପ୍ଲିଟ୍ ହେଇଛି ଏପର୍ଯ୍ୟନ୍ତ, ସବୁର କୋଶ୍ଚିନ୍ ଆନ୍ସର୍ ପାର୍ଟ ମଧ୍ୟ କମ୍ପ୍ଲିଟ୍ ହେଇଛି ଏବଂ ସବୁଗୁଡ଼ିକ ମୁଁ ନିଜେ ହ୍ୟାଣ୍ଡମେଡ଼୍ ରିଟେନ୍ କରିକି ତୁମକୁ ପ୍ରୋଭାଇଡ଼ କରୁଛି। ତାହେଲେ ଚାଲ, ଡେରି ନକରି ମୋ ହ୍ୟାଣ୍ଡମେଡ଼୍ ରିଟେନ୍ କୋଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରଥମ କୋଶ୍ଚିନ୍ର ଆନ୍ସର୍। ପ୍ରଥମ କୋଶ୍ଚିନ୍ ତୁମ ଦେଇଛି, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ କ'ଣ ବା ତା ବିଷୟରେ ବର୍ଣ୍ଣନା କର। ତାହେଲେ ଉଦ୍ଭିଦରେ ଅଲିଙ୍ଗୀ ଜନନ ମୁଖ୍ୟତଃ ପ୍ରକାରର ହୋଇ ଦୁଇ ପ୍ରକାରର ବା ଚାରି ପ୍ରକାରର, ସରି, ଚାରି ପ୍ରକାରର ହୋଇଥାଏ। ସେଇଟା ହେଉଛି ବିଭାଜନ, କଳିକନ, ରେଣୁଭବନ ଏବଂ ଅଙ୍ଗୀୟ ଜନନ। ଚାରିଟା ପ୍ରକାର ହୋଇଥାଏ: ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ। ବିଭାଜନ: ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଏହି ବିଭାଜନ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଏହି ପ୍ରକ୍ରିୟାରେ ସେମାନଙ୍କର କ'ଣ ହୁଏ ନା, ନ୍ୟଷ୍ଟି ଏବଂ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ସୃଷ୍ଟି କରିଥାନ୍ତି। ଏଇଟା ହେଉଛି ବିଭାଜନ ପ୍ରକ୍ରିୟା। ବୀଜାଣୁ ଆଉ ଏକକୋଷୀ ଶୈବାଳ ମାନେ ଏହି ବିଭାଜନ ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାନ୍ତି। ନେକ୍ସଟ ଆସିଲା କଳିକନ। ଇଷ୍ଟ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ତାହେଲେ କଳିକନ ଉପାୟରେ କେଉଁମାନେ ବଂଶବୃଦ୍ଧି କରିଥାନ୍ତି ନା ଇଷ୍ଟ ମାନେ। ଏଇଥିରେ କେମିତି ହୁଏ ନା, ଏହି ପ୍ରକ୍ରିୟାରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୁଏ। କଳିକା କ'ଣ, କୋରକ କ'ଣ, କଳିକନ ପ୍ରକ୍ରିୟା କ'ଣ, ବିଭାଜନ ପ୍ରକ୍ରିୟା କ'ଣ, ସବୁଗୁଡ଼ିକ ଆମର କଣ୍ଟେଣ୍ଟ ପାର୍ଟରେ କଭର ହେଇଛି। ଯେଉଁମାନେ କଣ୍ଟେଣ୍ଟ ପାର୍ଟ ଦେଖିନ, ସେମାନେ ପ୍ରଥମେ ଯାଇକି କଣ୍ଟେଣ୍ଟ ପାର୍ଟ ଗୁଡ଼ିକ ଦେଖିଦିଅ। ତାପରେ ଏହି କଳିକା ଗୁଡ଼ିକ କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ଅଲଗା ହୋଇ ପୂର୍ଣ୍ଣାଙ୍ଗ ଇଷ୍ଟରେ ପରିଣତ ହୁଏ। ଏଇଟା ହେଉଛି କଳିକନ, ଯାହାକି ଇଷ୍ଟ ମାନେ କରନ୍ତି। ପ୍ରଥମେ ମାତୃକୋଷରୁ ଅପତ୍ୟ ଗୁଡ଼ିକ କ'ଣ କଳିକା ବା କୋରକ ଆକାରରେ ସୃଷ୍ଟି ହୁଅନ୍ତି। ଧୀରେ ଧୀରେ ଏହା ଖାଦ୍ୟ ସଂଗ୍ରହ କରି ଯେତେବେଳେ ପୁରାପୁରି ବୃଦ୍ଧି ହେଇଯିବେ, ସେମାନେ ମାତୃକୋଷରୁ ଅଲଗା ହେଇକି ନିଜର ସମ୍ପୂର୍ଣ୍ଣ ଜୀବନଯାପନ କରିବେ। ନେକ୍ସଟ ଆସିଲା ରେଣୁ ଭବନ। ଛତୁ ଓ ଫିମ୍ପି ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ଏହି ପ୍ରକ୍ରିୟାରେ ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ରେଣୁ ଗୁଡ଼ିକ, ଛତୁ ଆଉ ଫିମ୍ପିର ରେଣୁ ଗୁଡ଼ିକ ବାହାରେ ବୁଲି ବୁଲନ୍ତି ଜଳ ଆଉ ବାୟୁରେ। ଯେତେବେଳେ ଅନୁକୂଳ ପରିବେଶ ପାଆନ୍ତି, ସେମାନେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ନେକ୍ସଟ ଆସିଲା ଅଙ୍ଗୀୟ ଜନନ, ଯେଉଁଟାକି ଏହି ପ୍ରକ୍ରିୟାରେ ମୂଳ ଉଦ୍ଭିଦର ଯେକୌଣସି ଅଂଶ ହେଉ, ପତ୍ର ହେଉ, ମୂଳ ହେଉ ବା କାଣ୍ଡ ହେଉ, ଯେକୌଣସି ଅଂଶରୁ ଗୋଟେ ନୂତନ ଉଦ୍ଭିଦ ଜାତ ହୋଇଥାଏ, ତାକୁ କୁହାଯାଏ ଅଙ୍ଗୀୟ ଜନନ। ତାହେଲେ ଆମର ଯେଉଁ ଉଦ୍ଭିଦର ଅଲିଙ୍ଗୀ ଜନନ ରହିଲା, ଚାରି ପ୍ରକାର ହୋଇଥାଏ: ବିଭାଜନ, କଳିକନ, ରେଣୁଭବନ ଆଉ ଅଙ୍ଗୀୟ ଜନନ। ସମସ୍ତଙ୍କର ବିଭାଜନ ହେଉଛି ବୀଜାଣୁ ଆଉ ଏକକୋଷୀ ଶୈବାଳ ମାନେ କରିଥାନ୍ତି, କଳିକନ ଇଷ୍ଟ ମାନେ କରିଥାନ୍ତି, ରେଣୁଭବନ ଛତୁ ଆଉ ଫିମ୍ପି ମାନେ କରିଥାନ୍ତି ଏବଂ ମୂଳ ଉଦ୍ଭିଦର ଯେକୌଣସି ଅଂଶ, ପତ୍ର, ମୂଳ ବା କାଣ୍ଡ, ଯେକୌଣସି ଅଂଶରୁ ଯଦି ଗୋଟେ ନୂତନ ଉଦ୍ଭିଦ ଜାତ ହେଉଛି, ତାକୁ ଅଙ୍ଗୀୟ ଜନନ କୁହାଯାଏ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ମଧ୍ୟ ଚାହୁଁଛ, ନେଇପାରିବ, କିନ୍ତୁ ମୋ ମତରେ ଖାତାରେ ଲେଖିଦେବାଟା ଉଚିତ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ତୁମର ଦେଇଛି, ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ବିବରଣୀ ପ୍ରଦାନ କର, ଏହାର ବିଶେଷତ୍ୱ କ'ଣ ଲେଖ।
ତାହେଲେ ସପୁଷ୍ପକ ଉଦ୍ଭିଦର ସମାୟନ ପ୍ରକ୍ରିୟା କ'ଣ ଜାଣିବା ନା, ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ସପୁଷ୍ପକ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ମିଳେ। ଫାର୍ଷ୍ଟଟା ହେଉଛି ଗୋଟିଏ ପୁଂ ଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ ହୋଇଥାଏ। ଆଉ ଗୋଟେ ହେଉଛି ଦ୍ୱିତୀୟକ ନେଷ୍ଟି ସହିତ ଦ୍ୱିତୀୟକ ପୁଂ ଯୁଗ୍ମକର ମିଳନ। ଏଥିରେ ପୁଂ ଯୁଗ୍ମକ ଦୁଇଟା ଥାଏ। ଫାର୍ଷ୍ଟ ପୁଂ ଯୁଗ୍ମକଟା ଡିମ୍ବାଣୁ ବା ଡିମ୍ବକୋଷର ସହିତ ବା ସ୍ତ୍ରୀ ଯୁଗ୍ମକ ସହିତ ସମାୟନ କରିଥାଏ ଏବଂ ଦ୍ୱିତୀୟକ ସେକେଣ୍ଡଟା ହେଲା ଦ୍ୱିତୀୟକ ନେଷ୍ଟି ସହିତ ଦ୍ୱିତୀୟକ ପୁଂ ଯୁଗ୍ମକର ମିଳନ ହୋଇଥାଏ। ପ୍ରଥମ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହୋଇଥାଏ, କାରଣ ଏଠି ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ହେଲା, ତେଣୁ ସେଥିରେ ଯୁଗ୍ମକ ସୃଷ୍ଟି ହେବା। କିନ୍ତୁ ଦ୍ୱିତୀୟ ପ୍ରକ୍ରିୟାରେ ଯେହେତୁ ନେଷ୍ଟି ସହିତ ପୁଂ ଯୁଗ୍ମକର ମିଳନ ହେଉଛି, ତେଣୁ ଭ୍ରୂଣପୋଷ ସହିତ ଭ୍ରୂଣପୋଷ ନେଷ୍ଟି ତିଆରି ହୁଏ। ସପୁଷ୍ପକ ଉଦ୍ଭିଦର ଏହା ଏକ ବିଶେଷତ୍ୱ, କାହିଁକି ନା ଏହି ପ୍ରକ୍ରିୟାରେ ଯୁଗ୍ମଜର କ୍ରୋମୋଜୋମ୍ ସଂଖ୍ୟା ଦ୍ୱିଗୁଣିତ ହେଉଥିବା ବେଳେ ଭ୍ରୂଣପୋଷର ସଂଖ୍ୟା କ୍ରୋମୋଜୋମ୍ ସଂଖ୍ୟା ତ୍ରିଗୁଣିତ ହୋଇଥାଏ। ଯେଉଁମାନେ ଏଇଟା ସ୍କ୍ରିନସଟ୍ ନେବାକୁ ଚାହୁଁଛ ମଧ୍ୟ ନେଇପାରିବ ଏବଂ ଏହା ବିଷୟରେ ସମସ୍ତେ ୟାକୁ ଭଲ ଭାବରେ ଖାତାରେ ଲେଖିବ, ମୁଖସ୍ଥ କରିବ ଏବଂ ପ୍ରାକ୍ଟିସ୍ ମଧ୍ୟ କରିବ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏମିବାର ବହୁ ବିଭାଜନ ବର୍ଣ୍ଣନା କରେ। ଏମିବା କିପରି ବହୁ ବିଭାଜନ କରେ, ସେ ବିଷୟରେ ବର୍ଣ୍ଣନା କରିବା। ଖରାଦିନେ ଏମିବା ରହୁଥିବା ପୋଖରୀ ଗାଡ଼ିଆରୁ ପାଣି ଶୁଖିଗଲେ ବା ଅତ୍ୟଧିକ ଥଣ୍ଡା ଯୋଗୁଁ ପାଣି ବରଫ ହୋଇଗଲେ, ଭଲ ଭାବରେ ମନେ ରଖ, ଏମିବା କେତେବେଳେ ବହୁ ବିଭାଜନ କରେ ନା ପୋଖରୀ ଗାଡ଼ିଆରୁ ଖରାଦିନେ ଯେତେବେଳେ ପାଣି ଶୁଖିଯାଏ କିମ୍ବା ଯେତେବେଳେ ଅତ୍ୟଧିକ ପାଣି ଥଣ୍ଡା ହେଇକି ବରଫ ହୋଇଯାଏ, ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ତିଆରି କରି ରହେ। ବା ସେଇ ତିନି ସ୍ତର ବିଶିଷ୍ଟ କଠିନ ଆବରଣ, ତାକୁ କୁହାଯାଏ କୋଟରିକା, ସେଇଟା ତିଆରି କରିକି ତା ଭିତରେ ଲୁଚିକି ରହେ। ବାରମ୍ବାର ଏଇ ଟାଇମ୍ରେ କ'ଣ ହୁଏ ନା ବାରମ୍ବାର ନେଷ୍ଟି ବିଭାଜନ ହେବା ଦ୍ୱାରା ଏମିବା ଶରୀରରେ 500ରୁ 600ଟି ଛୋଟ ନେଷ୍ଟି ତିଆରି ହୁଏ ଏବଂ ପ୍ରତ୍ୟେକ ନେଷ୍ଟି କିଛି ପରିମାଣର କୋଷ ଜୀବକ ଦ୍ୱାରା ଆବୃତ ହୋଇ ରହେ। ଏମାନଙ୍କୁ କୁନି ଏମିବା କୁହାଯାଏ। ଏଇ ଯେତେବେଳେ କୂଟପାଦ ପ୍ରତ୍ୟାହାର ସେ କରିଦେବା, ଆଉ ଖାଦ୍ୟ ଖାଇବ ନାହିଁ, କାରଣ ଏମିବା କୂଟପାଦ ସାହାଯ୍ୟରେ ହିଁ ତାର ଖାଦ୍ୟ ଗ୍ରହଣ କରିଥାଏ। କୂଟପାଦ ଯେତେବେଳେ ପ୍ରତ୍ୟାହାର କରିଦେଉଛି, ସେତେବେଳେ ସେ ଆଉ ଖାଦ୍ୟ ଖାଇବ ନାହିଁ। ଏହି କଠିନ ଆବରଣ ବା କୋଟରିକା ଭିତରେ ଯେତେବେଳେ ଲୁଚିକି ରହେ, ସେତେବେଳେ ଖାଦ୍ୟ ଯେହେତୁ ନ ଖାଏ, ସେତେବେଳେ ତାର ନେଷ୍ଟି ବାରମ୍ବାର ବିଭାଜନ ହେବା ଦ୍ୱାରା 500ରୁ 600ଟି ଛୋଟ ଛୋଟ ନେଷ୍ଟି ତିଆରି ହୁଏ ଏବଂ ନେଷ୍ଟି କିଛି ପରିମାଣର କୋଷ ଜୀବକ ଦ୍ୱାରା ଆବୃତ ହୋଇ ରୁହେ। ତେଣୁ ଏଗୁଡ଼ିକୁ କୁନି ଏମିବା କୁହାଯାଏ। ବର୍ଷା ଦିନ ପୁଣି ଯେତେବେଳେ ଷ୍ଟାର୍ଟ ହେବ, ବର୍ଷା ଦିନର ଆଗମନରେ ପରିସ୍ଥିତି ଅନୁକୂଳ ହେଲେ କଠିନ ଆବରଣ ଗୁଡ଼ିକ ଜଳ ସଂସ୍ପର୍ଶରେ ଆସି ଫାଟିଯିବ ଏବଂ ଏଇ ଯେଉଁ କୁନି ଏମିବା ଗୁଡ଼ିକ ବନ୍ଦ ହେଇଥିବେ, ସେମାନେ ବାହାରକୁ ଚାଲି ଆସିବେ। ପରେ ସେମାନଙ୍କୁ କୂଟପାଦ ସୃଷ୍ଟି ହେବ ଏବଂ ପରିବେଶରୁ ଖାଦ୍ୟ ଗ୍ରହଣ କରି ସେମାନେ ସାଧାରଣ ଜୀବନଯାପନ କରିବେ। ତାହେଲେ ଏଇଟା କୁହାଯାଏ ଏମିବାର ବହୁ ବିଭାଜନ। ଯେହେତୁ ବାରମ୍ବାର ନେଷ୍ଟି ବିଭାଜନ ହେଉଛି, ଆକୁ କୁହାଯାଏ ବହୁ ବିଭାଜନ ବା ଏମିବା ବହୁ ବିଭାଜନ ଉପାୟରେ ନିଜର ବଂଶବୃଦ୍ଧି କରିଥାଏ। 4 ନମ୍ବର ପ୍ରଶ୍ନ ଦେଇଛି, ହାଇଡ୍ରାର ଅଲିଙ୍ଗୀ ଜନନ କ'ଣ ବା କିପରି ହୋଇଥାଏ? ପ୍ରାରମ୍ଭିକ ଅବସ୍ଥାରେ ହାଇଡ୍ରା ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର କୋଷ ଏକାଠି ହେବା ଦ୍ୱାରା ଏକ ଛୋଟ ଆବୁ ଭଳି କୋରକ ସୃଷ୍ଟି ହୁଏ। ଏହି ଅଞ୍ଚଳକୁ କୋରକୋଦ୍ଗମ ଅଞ୍ଚଳ ବୋଲି କୁହାଯାଏ। ହେଲା କି? ହାଇଡ୍ରାର ଚିତ୍ର ଆମର କଣ୍ଟେଣ୍ଟ ପାର୍ଟରେ ମୁଁ ପଢ଼େଇଛି, ସେତେବେଳେ ସମସ୍ତଙ୍କୁ ଦେଖେଇଛି। ତେଣୁ ହାଇଡ୍ରାର ଯେତେବେଳେ କ'ଣ ହୁଏ ନା ମାତୃ ଶରୀରରେ ବହୁତ ଗୁଡ଼ିଏ କୋଷ ଏକାଠି ହେବା ଦ୍ୱାରା ତାର ଛୋଟ ଆବୁ ଭଳି ବା କୋରକ ଭଳି ବାହାରେ। ତାକୁ କୁହାଯାଏ, ସେଇ ଅଞ୍ଚଳ ଆବୁଟାକୁ କୋରକ କୁହାଯାଏ ଏବଂ ସେଇ ଅଞ୍ଚଳକୁ କୋରକୋଦ୍ଗମ ଅଞ୍ଚଳ କୁହାଯାଏ। ଏହି ଆବୁ ଧୀରେ ଧୀରେ ବଡ଼ ହୁଏ। ହାଇଡ୍ରା ଶରୀରର ଗୃହାନ୍ତ ଭିତରକୁ ପ୍ରବେଶ କରେ କି ଏହି କୋର ଆବୁ ଏବଂ ଆବୁର ଅଗ୍ରଭାଗରେ ତାରା ଆକାରର ଏକ ପାଟି ଏବଂ ପାଟିର ଚାରିପଟେ କର୍ଷିକା ସୃଷ୍ଟି ହୁଏ। ଏହି କର୍ଷିକା ସାହାଯ୍ୟରେ ସେ କ'ଣ କରେ ନା ଖାଦ୍ୟ ସଂଗ୍ରହ କରେ। କିନ୍ତୁ ଏଇ ଯେଉଁ ଆବୁଟି ଛୋଟ ହାଇଡ୍ରା ପରି ଦେଖାଯାଏ ଏବଂ ମାତୃ ହାଇଡ୍ରା ସହିତ ଲାଗିକି ରହିଥାଏ। ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ଏହା ମୂଳ ଅଂଶ ସଂକୁଚିତ ହୁଏ ଏବଂ ମାତୃ ହାଇଡ୍ରା ଠାରୁ ଏହା ବିଚ୍ଛିନ୍ନ ହୋଇ ପରିବେଶରୁ ଖାଦ୍ୟ ସଂଗ୍ରହ କରେ। ଏ ଅପତ୍ୟ ହାଇଡ୍ରା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି ହୋଇଯିବ, ସେ ମୂଳ ଅଂଶ ଯେଉଁ ପୋଜିସନରେ ଲାଗିଥିବ, ସେ ପୋଜିସନଟା ସଂକୁଚିତ ହେବ ଏବଂ ମାତୃ ହାଇଡ୍ରା ଠାରୁ ଏହା ଅଲଗା ହୋଇ ପରିବେଶରୁ ନିଜ ଖାଦ୍ୟ ସଂଗ୍ରହ କରିକି ସାଧାରଣ ଜୀବନଯାପନ କରେ। ଏଥିପାଇଁ ତାକୁ 48ରୁ 96 ଘଣ୍ଟା ସମୟ ଲାଗେ। ମୁଁ ତୁମକୁ ଏଠି ଟିକେ ହାଇଡ୍ରାର ଅଲିଙ୍ଗୀ ଜନନର ପିକ୍ଚର ଦେଖାଇ ଦେବାକୁ ଚାହିଁବି। ଏଇ ଦେଖ, ଏଇଟା ହେଉଛି ତାର ପିକ୍ଚର। ଏଇଟା ହେଉଛି ମାତୃ ହାଇଡ୍ରା। ମାତୃ ହାଇଡ୍ରା ଏଇଟା ଯେଉଁ ପାଟି, ପାଟି ଚାରିପଟେ ରହିଲା କର୍ଷିକା। ଏଠି ଦେଖ, ବହୁତ ଗୁଡ଼ିଏ କୋଷ ଏକାଠି ହେଇକି ଏଠି ଗୋଟେ ଆବୁ ଭଳିଆ ବାହାରୁଛି। ଏଇ ଅଞ୍ଚଳ, ଏଇ ଆବୁଟାକୁ କୁହାଯାଏ କୋରକ ଏବଂ ଏଇ ଅଞ୍ଚଳଟାକୁ ଟୋଟାଲ କୁହାଯାଏ କୋରକୋଦ୍ଗମ ଅଞ୍ଚଳ। ଦେଖ, କୋରକୋଦ୍ଗମ ଅଞ୍ଚଳ ଏବଂ ଏ ଆବୁଟାକୁ କୁହାଯାଏ କୋରକ। ବହୁତ ଗୁଡ଼ିଏ କୋଷ ଏଠି ଏକାଠି ହୋଇଛନ୍ତି। ତାପରେ କ'ଣ ହୁଏ ନା?
ନା, ଯେତେବେଳେ ଏଇଥିରୁ, ଏଇ ଆବୁରୁ ଛୋଟ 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 ମାନେ ହାଇଡ୍ରାଟା ଉତ୍ପନ୍ନ ହୁଏ, ତାର ପାଟି ଏବଂ ତା ପାଟି ଚାରିପଟେ କର୍ଷିକା ସୃଷ୍ଟି ହୁଏ ଏବଂ ସେ ମାତୃ ହାଇଡ୍ରା ସହିତ ଲାଗିକି ରହିଥାଏ। ଯେତେବେଳେ ଏହାର ସମ୍ପୂର୍ଣ୍ଣ ବୃଦ୍ଧି ହେଇଯିବ, ଏଇ ଯେଉଁ ପୋଜିସନରେ ସେ ଲାଗିଛି, ଏଇ ପୋଜିସନଟା ଏମିତି ସଂକୁଚିତ ହେଇଯିବ ବା ଜାକି ହେଇକି ହେଇକି ଏଇଟା ମାତୃ ଶରୀରରୁ ଅଲଗା ହେଇଯିବ। ଦେଖ, ମାତୃ ଶରୀରରୁ ଅଲଗା ହେଇଗଲା। ତାର ପାଟି ଅଛି, କର୍ଷିକା ଅଛି ଏବଂ ସେ ପରିବେଶରୁ ସମ୍ପୂର୍ଣ୍ଣ ରୂପେ ନିଜ ଖାଦ୍ୟ ନିଜେ ଗ୍ରହଣ କରିକି ଚଳିପାରିବ। ଏଠି ତୁମକୁ ପିକ୍ଚର ଦେଖେଇଦେଲି, ଭଲ ଭାବରେ ମଧ୍ୟ ବୁଝିପାରିବ। କୋଶ୍ଚିନ୍ ଦେଇଛି, ମାନବ ପୁରୁଷ ଜନନତନ୍ତ୍ରର ଏକ ବିବରଣୀ ଦିଅ। ପୁରୁଷ ଜନନତନ୍ତ୍ର ମୁଖ୍ୟତଃ ଶୁକ୍ରମଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଏବଂ ଶିଶ୍ନ ଆଦିକୁ ନେଇ ଗଠିତ ହୋଇଥାଏ। ମଣିଷ ଶରୀରରେ, ଏ ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ମାନବ ଶରୀରର ତାପମାତ୍ରା ହୋଇଥାଏ 37 ଡିଗ୍ରୀ ସେଲସିୟସ୍, 37 ଡିଗ୍ରୀ ସେଲସିୟସ୍। କିନ୍ତୁ ଶୁକ୍ରମଣିର ତାପମାତ୍ରା ତାଠାରୁ 2 ଡିଗ୍ରୀ କମ୍ ହୋଇଥାଏ, ଯାହାକି ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ। ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରାଶୟ ନିଦା ଗୋଲାକାର ପିଣ୍ଡ ହୋଇଥାଏ। ଶୁକ୍ରଜନ ନଳିକାକୁ ନେଇ ଏହା ଗଠିତ ହୋଇଥାଏ ଏବଂ ଏଥିରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରଣ ହୋଇଥାଏ। କେଉଁଥିରୁ ନା ଶୁକ୍ରାଶୟରୁ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଥାଏ ଏବଂ ଏହି ଦୁଇ ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରିଥାଏ। ଏବଂ ଏହି ମୂତ୍ରମାର୍ଗର ଯେଉଁ ଶିଶ୍ନ ଥାଏ, ତା ସାହାଯ୍ୟରେ ଆମର କ'ଣ ହୁଏ ନା ଏଇ ଶୁକ୍ରାଶୟ କିଛି ହରମୋନ୍ ଏବଂ ଆମର ଯେଉଁ କ'ଣ ଶୁକ୍ରାଶୟ ଏବଂ ଯେଉଁ ସରି ଯେଉଁ ହରମୋନ୍ ଏବଂ କିଛି ମୂତ୍ର ଏଇ ଶିଶ୍ନ ଦେଇକି ବାହାରକୁ ବାହାରିଥାଏ। ନେକ୍ସଟ 6 ନମ୍ବରର ପ୍ରଶ୍ନ ଦେଇଛି, ପରିବାର ନିୟୋଜନର ବିଭିନ୍ନ ପଦ୍ଧତି ବର୍ଣ୍ଣନା କର। ପରିବାର ନିୟୋଜନ ଆମେ ଯେଉଁ କହୁଛେ, ତାର କେଉଁ କି କି ପ୍ରକାରର ପଦ୍ଧତି ଅଛି? ବିଶେଷ କରି ଦୁଇ ପ୍ରକାର ପଦ୍ଧତି ଅଛି। ଗୋଟେ ହେଉଛି ସ୍ଥାୟୀ ପଦ୍ଧତି ଏବଂ ଅନ୍ୟଟି ହେଉଛି ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତିଟି ହେଉଛି ଆମର ଅସ୍ତ୍ରୋପଚାର ପଦ୍ଧତି ଏବଂ ଅସ୍ଥାୟୀ ପଦ୍ଧତି ହେଉଛି କ'ଣ ନା ଜନସଚେତନତା କରିବା ବା ଲୋକମାନଙ୍କୁ ଏଥିପାଇଁ ସଚେତନ କରାଇବା। ସ୍ଥାୟୀ ପଦ୍ଧତି ଯେହେତୁ ଏକ ଅସ୍ତ୍ରୋପଚାର ପଦ୍ଧତି, ଏଥିରେ ଦୁଇ ପ୍ରକାର ଅସ୍ତ୍ରୋପଚାର ହୋଇଥାଏ। ଗୋଟେ ପୁରୁଷମାନଙ୍କର ହୋଇଥାଏ ଏବଂ ଗୋଟେ ମହିଳାମାନଙ୍କର ହୋଇଥାଏ। ପୁରୁଷମାନଙ୍କର ଯେଉଁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବା ଅପରେସନ୍ ହୋଇଥାଏ, ତାକୁ ଭାସେକ୍ଟୋମି କୁହାଯାଏ, ସରି, ଭାସେକ୍ଟୋମି କୁହାଯାଏ ଏବଂ ମହିଳା ବନ୍ଧ୍ୟାକରଣ ବା ମହିଳାମାନଙ୍କର ଯେଉଁ ଅପରେସନ୍ ହୋଇଥାଏ, ତାକୁ କୁହାଯାଏ ଟ୍ୟୁବେକ୍ଟୋମି। ମନେ ରଖ, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଭାସେକ୍ଟୋମି କୁହାଯାଏ ଏବଂ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟ୍ୟୁବେକ୍ଟୋମି ବୋଲି କୁହାଯାଏ। ଏବଂ ଅସ୍ଥାୟୀ ପଦ୍ଧତି କହିସାରିଲିଣି ଯେ ଲୋକମାନଙ୍କୁ ସଚେତନ କରାଇବା। 7 ନମ୍ବର ଦେଇଛି, ସମବିଭାଜନ ବା ସୂତ୍ରାୟନର ଏକ ବିବରଣୀ ଦିଅ। ଆମର ଯେଉଁ ସମବିଭାଜନ ବା ମାଇଟୋସିସ୍ ହେଉଛି, ସୂତ୍ରାୟନ ହେଉଛି, ତାର ଏକ ସଂକ୍ଷିପ୍ତ ଟିପ୍ପଣୀ। ଜୀବକୋଷର ସମବିଭାଜନ ବା ସୂତ୍ରାୟନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କେଇଟା ପର୍ଯ୍ୟାୟରେ ହୋଇଥାଏ ନା ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ନ୍ୟଷ୍ଟିର ବିଭାଜନ ହୁଏ, ତେଣୁ ଏହାକୁ ନ୍ୟଷ୍ଟି ବିଭାଜନ କୁହାଯାଏ। ଦ୍ୱିତୀୟ ପର୍ଯ୍ୟାୟରେ କୋଷ ଜୀବକର ବିଭାଜନ ହୋଇଥାଏ, ସେଥିପାଇଁ ଏହାକୁ କୋଷୀୟ ବିଭାଜନ ବୋଲି ମଧ୍ୟ କୁହାଯାଏ। ଏବଂ ଏଥିରୁ ଲାଷ୍ଟରେ କ'ଣ ହୁଏ ନା ସମବିଭାଜନର ଲାଷ୍ଟରେ ଏଥିରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଏଇ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଆମର ହୁଏ, ସେଟା ବହୁତ ଜଟିଳ ପର୍ଯ୍ୟାୟ ହୋଇଥିବାରୁ ତାକୁ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇଥାଏ। କାହାକୁ ନା ଦ୍ୱିତୀୟ ପର୍ଯ୍ୟାୟଟାକୁ। ଦ୍ୱିତୀୟ ପର୍ଯ୍ୟାୟ କେଉଁ ଚାରିଟା ଅବସ୍ଥାରେ ବିଭକ୍ତ କରେ ନା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମ ଅବସ୍ଥା। ଏଇ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇଥାଏ। 8 ନମ୍ବର ପ୍ରଶ୍ନ ହେଲା, ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନର ପ୍ରଶ୍ନ ଦେଇଛି, ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନ ବର୍ଣ୍ଣନା କର। ଏଇ ଯେଉଁ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ରହିଲା, ଆର ଦୁଇଟା ବିଭାଜନ ଅଛି, ଗୋଟେ ପ୍ରଥମ ବିଭାଜନ ଆଉ ଗୋଟେ ଦ୍ୱିତୀୟ ବିଭାଜନ। କିନ୍ତୁ ଏଠାରେ ତୁମକୁ ପ୍ରଶ୍ନ ପଚାରିଛି ପ୍ରଥମ ବିଭାଜନ ବିଷୟରେ। ତାହେଲେ ଏଇ ପ୍ରଥମ ବିଭାଜନ ସମ ବିଭାଜନ ଯାହା, ଅର୍ଦ୍ଧ ବିଭାଜନର ଏଇ ପ୍ରଥମ ବିଭାଜନ ମଧ୍ୟ ସେଇଟା ହେଲା କି? ତେଣୁ ଏ ପ୍ରଥମ ବିଭାଜନକୁ ଯେମିତି ଚାରିଟା ଅବସ୍ଥାରେ ବିଭକ୍ତ କରାଯାଇଛି, ଆକୁ ମଧ୍ୟ ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନକୁ ଚାରିଟି ଅବସ୍ଥାରେ ବିଭକ୍ତ କରାଯାଇଛି: ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଏବଂ ଅନ୍ତିମ ଅବସ୍ଥା 1। ଆଦ୍ୟାବସ୍ଥା 1ରେ କ'ଣ ହୁଏ ନା ଆଦ୍ୟାବସ୍ଥା 1ଟା ଆମର ବହୁତ ଲମ୍ବା ପ୍ରୋସେସ୍ ଆଉ ବହୁତ କମ୍ପ୍ଲିକେଟେଡ଼ ପ୍ରୋସେସ୍ ଅଟେ ବା ଦୀର୍ଘ ଆଉ ଜଟିଳ ପ୍ରକ୍ରିୟା ଅଟେ। ତେଣୁ ଏହି ଅବସ୍ଥାରେ ପୁଣି ପାଞ୍ଚଟି ଉପାବସ୍ଥା ଅଛି, ଉପ ଅବସ୍ଥା ଅଛି। ଯଥା କ'ଣ ନା ଲେପ୍ଟୋଟିନ୍, ଏଇଟା ଟ ଲେଖା ହେଇଛି ଦେଖିବ, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଏବଂ ଡାୟାକାଇନେସିସ୍। ମୋ ମତରେ ତ ଅକ୍ଷର ତୁମମାନଙ୍କ ପାଇଁ ମୁଁ ଠିକ୍ଠାକ୍ ଲେଖୁଛି। ମୋ ଅକ୍ଷର ସେମିତି ଟିକେ ଛୋଟ ଛୋଟ ହୋଇଥାଏ, ହେଲା କି? ଯଦି କିଛି ଅକ୍ଷରରେ ତୁମକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ତାର ରହିଲା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଏବଂ ଡାୟାକାଇନେସିସ୍। ଲେପ୍ଟୋଟିନ୍ରେ କ'ଣ ହୋଇଥାଏ ନା ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଜାଇଗୋଟିନ୍ରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣ ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇଥାନ୍ତି ଏବଂ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି।
ପାକିଟିନରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଏବଂ କ୍ଷୁଦ୍ରାକାର ହୋଇ ଚତୁଷ୍କରେ ପରିଣତ ହୁଏ। ଡିପ୍ଲୋଟିନରେ ଗୁଣସୂତ୍ରର ପୃଥକୀକରଣ ଆରମ୍ଭ ହୁଏ ଏବଂ ଡାୟାକାଇନେସିସରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର, ସ୍ଥୂଳ ଏବଂ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଏ। ନେକ୍ସଟ ଆସିଲା, ଏଇଟା ସରିଗଲା ଆଦ୍ୟାବସ୍ଥା 1। ନେକ୍ସଟ ଆସିଲା ମଧ୍ୟାବସ୍ଥା 1। ମଧ୍ୟାବସ୍ଥା 1ରେ, ଗୁଣାବସ୍ଥା 1ରେ କ'ଣ ହେଇଥାଏ ନା ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ଏବଂ ଉତ୍ତରାବସ୍ଥାରେ କ'ଣ ହୁଏ ନା ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ସୂତ୍ର ସହ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରେ, ତେଣୁ ଗୁଣସୂତ୍ରର କେନ୍ଦ୍ରର ବିଭାଜନ ହୁଏ ନାହିଁ। ଏବଂ ଅନ୍ତିମ ଅବସ୍ଥାରେ କ'ଣ ହୁଏ ନା ନିନ୍ୟଷ୍ଟି ନେଷ୍ଟି ଝିଲ୍ଲି ତିଆରି ହୁଏ, ଗୁଣସୂତ୍ର ଗୁଡ଼ିକ ଲମ୍ବାଳିଆ ହୋଇ ଅସ୍ପଷ୍ଟ ହୁଅନ୍ତି ଏବଂ ଶେଷରେ ଏଥିରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଏଥିରେ ତୁମେ ପିଲାମାନେ ଟିକେ ଆଡ଼ଜଷ୍ଟ କରିବ। କ'ଣ ନା ଆଡ଼ଜଷ୍ଟ କରିବା ନୁହଁ, ଆକ୍ଚୁଆଲି ଏଇଟା ତୁମର ଯେତିକି ଲେଖା ହେଇଛି, ଦେଖ, ଏଇଟା 5 ମାର୍କିଆ କୋଶ୍ଚିନ୍ ପାଇଁକି ମୁଁ ଲେଖିଛି, ହେଲା କି? ଯଦି ତୁମେ ଆକୁ ଆହୁରି ଟିକେ ଲମ୍ବେଇବା ପାଇଁ ଚାହିଁବ, ତାହେଲେ ନିଶ୍ଚୟ ବହିରୁ ତୁମେ ବହୁତ ଭଲ ଭାବରେ ଆକୁ ଇଏ କରିପାରିବ, ଯେଉଁଟାକି ମୁଁ ତୁମକୁ ବୁଝେଇଛି ଆମର କଣ୍ଟେଣ୍ଟ ପାର୍ଟରେ। ଯେଉଁମାନେ ଦେଖିନାହ, ଦେଖିଦେବ, ହେଲା କି? ତେଣୁ କିନ୍ତୁ ଏତିକି ଲେଖିଲେ ତୁମକୁ 5 ମାର୍କରୁ କେହି ଗୋଟେ ମାର୍କ ମଧ୍ୟ କାଟିପାରିବେ ନାହିଁ। ସବୁ ମେନ୍ ମେନ୍ ପଏଣ୍ଟ ଲେଖା ହେଇଛି, ସବୁ ଷ୍ଟେପ୍କୁ ମଧ୍ୟ ଇନକ୍ଲୁଡ଼ କରାହେଇଛି, ହେଲା କି? ତେଣୁ ଏଇଟା ତୁମର 5 ମାର୍କିଆ ପାଇଁକି ଲେଖା ହେଇଛି। ନେକ୍ସଟ ତୁମର 9 ନମ୍ବର କହିଛି, ସମବିଭାଜନ ଓ ଅର୍ଦ୍ଧ ବିଭାଜନ ମଧ୍ୟରେ ତୁଳନା କର, ମାନେ ଡିଫରେନ୍ସେସ୍ ଲେଖ। ସମବିଭାଜନକୁ ଆମେ ଇଂଲିଶରେ ମାଇଟୋସିସ୍ କହୁଛେ ଏବଂ ଅର୍ଦ୍ଧ ବିଭାଜନକୁ ଆମେ ଇଂଲିଶରେ ମିଓସିସ୍ ବୋଲି କହୁଛେ। ଏମାନଙ୍କର ଡିଫରେନ୍ସେସ୍ ଲେଖ। ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ ଡିଫରେନ୍ସେସ୍ ଆମର କଣ୍ଟେଣ୍ଟ ପାର୍ଟରେ ବହୁତ ଭଲ ଭାବରେ ବୁଝା ହେଇଛି, ଫିର୍ ବି ମୁଁ ଆଉ ଥରେ କହିଦେଉଛି। ସମବିଭାଜନ କେଉଁଠି ହୋଇଥାଏ ନା କାୟିକ କୋଷ ଏବଂ ଆଦି ଜାୟକ କୋଷରେ ହୋଇଥାଏ। କିନ୍ତୁ ଅର୍ଦ୍ଧ ବିଭାଜନରେ ଯେହେତୁ ଯୁଗ୍ମକ ତିଆରି ହେଉଛି, ତେଣୁ ଏହା ଜନନ କୋଷ ଯୁଗ୍ମଜ ତିଆରି ହେଉଛି, ତେଣୁ ଏଟା ଜନନ କୋଷରେ ଯୁଗ୍ମକ ଜନନର ପର୍ଯ୍ୟାୟର ଶେଷ ପର୍ଯ୍ୟାୟରେ ହୋଇଥାଏ। ମନେ ରଖ, ଏଇଟା ହେଉଛି ସମବିଭାଜନ ଆମର କାୟିକ କୋଷ ଏବଂ ଆଦିଜାୟକ କୋଷରେ ହୋଇଥାଏ, କିନ୍ତୁ ଅର୍ଦ୍ଧ ବିଭାଜନ ଆମର ଜନନ କୋଷରେ ହୋଇଥାଏ। ସମବିଭାଜନ କ'ଣ ହୁଏ ନା ମାତୃକୋଷ ଏବଂ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସମାନ ସମାନ ରହେ, ମାନେ 2n। ମାତୃକୋଷରେ ମଧ୍ୟ 2n ସଂଖ୍ୟା ଗୁଣସୂତ୍ର ଥାଏ ଆଉ ଅପତ୍ୟ କୋଷରେ ମଧ୍ୟ 2n ସଂଖ୍ୟକ ଗୁଣସୂତ୍ର ଥାଏ। କିନ୍ତୁ ଅର୍ଦ୍ଧ ବିଭାଜନରେ ଆମର କ'ଣ ହୁଏ ନା ଅପତ୍ୟ କୋଷରେ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଠାରୁ ଅର୍ଦ୍ଧେକ ହୋଇଯାଏ, ମାନେ ଏନ୍ ନମ୍ବର ଅଫ୍ ଗୁଣସୂତ୍ର ରହିଯାଏ, ଏନ୍ ସଂଖ୍ୟକ ଗୁଣସୂତ୍ର। ମାତୃକୋଷରେ 2n ଥିବ, କିନ୍ତୁ ଅପତ୍ୟ କୋଷରେ ଏନ୍ ସଂଖ୍ୟକ ଗୁଣସୂତ୍ର ହେଇଯିବ। ସମବିଭାଜନ ବା ମାଇଟୋସିସରେ ଆମର ଦୁଇଟି ଅପତ୍ୟ ସୃଷ୍ଟି ହୁଏ, କିନ୍ତୁ ଅର୍ଦ୍ଧ ବିଭାଜନରେ ଆମର ଚାରୋଟି ଅପତ୍ୟ ସୃଷ୍ଟି ହୁଏ। ସମବିଭାଜନର ଯେଉଁ ରହିଲା ଆମର ଉତ୍ତର ଅବସ୍ଥା, ଏଥିରେ ଗୁଣସୂତ୍ରର କେନ୍ଦ୍ରର ବିଭାଜନ ହେବା ଫଳରେ କ୍ରୋମାଟିଡ୍ ଗୁଡ଼ିକ ମେରୁ ଆଡ଼କୁ ଗତି କରନ୍ତି। କିନ୍ତୁ ଏଥିରେ ଉତ୍ତର ଅବସ୍ଥାରେ କ'ଣ ହୁଏ ନା ଗୁଣସୂତ୍ରର କେନ୍ଦ୍ରର ବିଭାଜନ ହୁଏ ନାହିଁ। ଏଇଟା ଗୋଟେ ମଧ୍ୟ ଡିଫରେନ୍ସେସ୍ ଯେ ସମବିଭାଜନର ଉତ୍ତର ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ରର ବିଭାଜନ ହୁଏ, କିନ୍ତୁ ଏଥିରେ କେନ୍ଦ୍ରର ବିଭାଜନ, ଗୁଣସୂତ୍ରର କେନ୍ଦ୍ରର ବିଭାଜନ ହୁଏ ନାହିଁ। ଏଥିରେ ହେବା ଦ୍ୱାରା କ୍ରୋମାଟିଡ୍ ମେରୁ ଆଡ଼କୁ ଗତି କରେ, ଏଥିରେ ନ ହୁଏ ଯେହେତୁ କ୍ରୋମୋଜୋମ୍ ମେରୁ ଆଡ଼କୁ ଗତି କରେ। ତାହେଲେ ଏଇଠି ତୁମର 9 ନମ୍ବରର କୋଶ୍ଚିନ୍ କମ୍ପ୍ଲିଟ୍ ହେଉଛି। ଏଠି ମୁଁ ତୁମକୁ ଟିକେ ବୁକ୍ ଦେଖାଇଦେବା ପାଇଁ ଚାହିଁବି। ଦେଖ, ତୁମର 9 ନମ୍ବର ପର୍ଯ୍ୟନ୍ତ ଯେଉଁଟା ଆମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଥିଲା, କୋଶ୍ଚିନ୍ ୱିଥ୍ ଆନ୍ସର୍ ତୁମର କମ୍ପ୍ଲିଟ୍ ହୋଇଯାଇଛି। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ନେକ୍ସଟ ପାର୍ଟରେ ଆମେ ସଂକ୍ଷେପରେ ଉତ୍ତର ଦିଅ ବା 10 ନମ୍ବରରୁ ଯେଉଁଟା ଆମର ସର୍ଟ କୋଶ୍ଚିନ୍ ସବୁ ରହିଲା, ସଂକ୍ଷିପ୍ତ ଟିପ୍ପଣୀ, 12 ନମ୍ବର ଗୋଟେ ବାକ୍ୟରେ ଉତ୍ତର ଦିଅ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ କରିବା ବା ନେକ୍ସଟ ପାର୍ଟରେ କରିବା। ତୁମର ଏଇ ଲଙ୍ଗ କୋଶ୍ଚିନ୍ ପୁରା 9 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଏହିପରି ଭଲ ଭଲ ଭିଡ଼ିଓ ଏବଂ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ମୋ ସହିତ ଯୋଡ଼ି ହୋଇକି ରହିବ। ନେକ୍ସଟ ପାର୍ଟରେ ଆମେ 10 ନମ୍ବରର ସର୍ଟ, 10 ନମ୍ବର ଠାରୁ ସେତିକ ସର୍ଟ କୋଶ୍ଚିନ୍ କରିବା। ସେପଟେ ଭିଡ଼ିଓଟି ଯଦି ଭଲ ଲାଗିଲା ଏବଂ ହେଲ୍ପଫୁଲ୍ ହେଇପାରୁଛି ତୁମ ପାଇଁକି, ତାହେଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଏବଂ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।